ସ୍ପଷ୍ଟ ଦିବାଲୋକରେ ସଂଘବଦ୍ଧ ହୋଇ ମହିଳାଙ୍କୁ ଆକ୍ରମଣ କଲେ। ଏପରିକି ଏକ ଆକ୍ରମଣକୁ ବାଦ ପଡ଼ିଲା ନାହିଁ କଅଁଳ ଶିଶୁଟିଏ। ଫାଣ୍ଡିରୁ ଥାନା ପର୍ଯ୍ୟନ୍ତ ଅଭିଯୋଗ ନେଇ ପହଞ୍ଚିଲେ ପୀଡ଼ିତାର ପରିବାର। ଆଶ୍ଚର୍ଯ୍ୟର କଥା, ଆଇନକୁ ସାମାନ୍ୟ ଡର ନଥିଲା ଗଣ୍ଡଗୋଳକାରୀ ସଦସ୍ୟମାନଙ୍କର। ଖୋଦ୍ ଫାଣ୍ଡି ନାକ ତଳେ ହେଉଥିଲା ମରଣାନ୍ତକ ଆକ୍ରମଣ। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଗୋପାଳପୁର ଅଞ୍ଚଳରେ ଆଜି ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସେ ଗାଁର ଆୟୁବ ଖାଁ ନିଜ ପତ୍ନୀ ସଫିନା ବିବିକୁ ଘରୁ ବାହାର କରି ଅନ୍ୟତ୍ର ବିବାହ କରିଥିଲେ। ସଫିନା ବିବି ଝିଅ ଆયેସା ଓ ନାବାଳକ ପୁଅକୁ ଧରି ଗାଁ ମୁଣ୍ଡରେ ପୃଥକ ଭାବେ ଘର କରି ସେଠାରେ ପିଲାମାନଙ୍କୁ ନେଇ ଚଳୁଥିଲେ। ଗତକାଲି ସଫିନା ଓ ତାଙ୍କର ଝିଅ ଓ ଝିଅର 8 ମାସର ଶିଶୁପୁତ୍ର ସହ ଟିକା ନେବାକୁ ମେଡିକାଲ ଯାଇଥିବାରୁ ସୁଯୋଗ ନେଇ ଆୟୁବ ଖାଁ ଓ ତାର ସହଯୋଗୀମାନେ ସଫିନା ରହୁଥିବା ଘରକୁ ଭାଙ୍ଗି ଦେଇଥିଲେ।
ମୋ ନାଁ ସଫିନା। ସାର୍, କିଛି ନୁହଁ, ଘରେ ଖାଇ ପିଇକି ରାତିରୁ ଆମେ ନଥିଲୁ, ମାହାଙ୍ଗା ଆଇଥିଲୁ। ମାହାଙ୍ଗା ଆସିକି ରାତି 1 ବେଳେ ସେଠୁ ଆଇଆଇସିଙ୍କ ସାଙ୍ଗରେ କଥାବାର୍ତ୍ତା ଫାଇନାଲ୍ କରିକି ଏଫଆଇଆର୍ ଦେଇକି ଗଲୁ। ଗଲା ପରେ ସକାଳେ 3 କାଲିଠୁ ଆମେ ଖାଇବା ପିଇବା ନାହିଁ ସାର୍। ଗଣ୍ଡାଏ ରୁଟି କରିକି, ଅଣ୍ଡା ଆମଲେଟ୍ କରିକି ବଇଛି। ସିଆଡ଼ୁ କ'ଣ କଲା, ସକାଳୁ ହୃଷିକେଶ ନାୟକ ତାକୁ ଡକେଇଲା, ଶାବଳ ଦେଲା, ତାଙ୍କର ବାଡ଼ା ବୁଡ଼ି ଠେଙ୍ଗା ବାଡ଼ି ସବୁ ରେଡ଼ି କଲେ। ତାର ଗୋଟାଏ ଭଉଣୀକି ଯାଇକି ବିଜୁଲତା ବରାଡ଼କୁ ସାଇକେଲରେ ବସେଇକି ନେଇକି ଆଇଲା। ଆଉ ତିନିଟା ଭଉଣୀକି ଡକେଇକି ନେଇକି ଆଇଲା, ତା ସ୍ତ୍ରୀକି ଡକେଇକି ନେଇକି ଆଇଲା, ଗୋଟା ପୁଅକୁ ଡକେଇକି ନେଇକି ଆସିକି ଅୟୁବକୁ ଡକେଇଲା। ଅୟୁବକୁ ଡକେଇଲା ପରେ ସାର୍, ଶାବଳ ଦେଇକି ଅୟୁବକୁ ଭିତରକୁ, ଘର ଭିତରକୁ ପଶେଇ ଦେଲା। ପଶେଇ ଦେଲା ପରେ ଏତିକି ଏତିକି ବଡ଼ ବଡ଼ ବୋଲ୍ଡରରେ ପିଲା ମାନେ ଝୁଅକୁ ବାଡ଼ଉଛି, ଛୋଟ ପିଲାକୁ ବାଡ଼େଇ ଦେଲା। ଛୋଟ ପିଲା ଯେଉଁ ଚିତ୍କାର କରୁଛି, ମୁଁ ଯେମିତିଆ ଚାଲି ଯାଇଛି ତା ସାମ୍ନାକୁ, ମୋତେ ଧରିକି ଚକି ନୁହଁ, ଚକି ଯେଉଁ ଚକି ବାଟାଯାଏ, ଚକିରେ ମୋତେ ମୁଣ୍ଡକୁ ଛିଞ୍ଚିଲା, ଆଘାତ କଲା। ମୋ ସ୍ୱାମୀ ମାଇଲା, ଅୟୁବ। ତାପରେ ହୃଷିକେଶ ନାୟକ ମୋ ଝିଅର କପଡ଼ା ଫାଡ଼ି ଦେଇଛି। ସବାନା, ଅୟୁବ ସ୍ତ୍ରୀ ସବାନା ତା ଛାତିରେ ଇଟାରେ ତାକୁ ବାଡ଼ଉଛନ୍ତି, କେମିତିଆ ମରିଯାଆନ୍ତୁ ଏମାନେ। ପିଲାକୁ ବି ବାଡ଼େଇ ଦେଇକି ସେଠି ପକେଇ ଦେଇଛନ୍ତି, ପିଲା ବି ମରିଯାଇଥାନ୍ତା। ତାହାପରେ ସାର୍, ମୁଁ ଯେତେବେଳେ ସେମାନେ ବେକକୁ, ଅୟୁବ କହୁଛି ବିଜୁଲତା ବରାଡ଼କୁ ଆଉ ହୃଷିକେଶ ସ୍ତ୍ରୀ କି, ତମେ ତା ଦଉଡ଼ି ଆଣିକି ତା ବେକରେ ଗୁଡ଼େଇ ଦେଇକି ଭିଡ଼ି ଦିଅ, ଖଲାସ। ସାର୍, ସେତିକି ବେଳେ ତପନ ବାବୁ ଆସିକି ପହଞ୍ଚି ଯାଇଛନ୍ତି, ଫାଣ୍ଡି, ଆମ ଫାଣ୍ଡି ଅଫିସର ଇନଚାର୍ଜ। ଭଗବାନ ତାଙ୍କୁ ମାନେ ସେଇ ଟାଇମ୍ରେ ଠିକ୍ ଆସିକି ପହଞ୍ଚିଗଲେ। ତାଙ୍କୁ ଘୋଷା ମାରିକି ତାଙ୍କୁ ମୋ ବେକରୁ କ'ଣଟା କଲେ, ଦଉଡ଼ି ଖୋଲିଲେ। ଖୋଲି ଦେଇକି ମୋତେ କ'ଣ ଆଟ୍ରାକ୍ରୁ ବଞ୍ଚେଇଲେ। ଅୟୁବକୁ ଟାଣି ଘୋଷାରିକି ଭୁଷା ଦେଇକି ତାକୁ ଫୋପାଡ଼ି ଦେଇକି ମୋତେ ଟୋପାଏ ପାଣି ଆଣିକି ମୁହଁରେ ଦେଲେ। କହିଲେ, ଶୀଘ୍ର ଆଣ୍ଟି, ଆମ୍ବୁଲାନ୍ସ ଡାକିକି ତୁ ନେଇକି ପଳେଇ ଯା। ମୁଁ ସାର୍ ନ୍ୟାୟ ଚାହୁଁଛି। ଯେଉଁମାନେ ମୋତେ ସେ ଘରୁ ବେଘର କରି ମୋ ପିଲାଙ୍କୁ, ମୋର ଜିନିଷ ପତ୍ର, ଖଟ, ଆଲମିରା, ବାସନ କୁସନ ସାର୍ କିଛି ନାହିଁ। ମୋତେ ତାଙ୍କୁ ମାନେ ଦଣ୍ଡଠୁ ଦଣ୍ଡ, କଡ଼ା ଦଣ୍ଡ ତାଙ୍କୁ।
ଏ ଘଟଣାକୁ ନେଇ ମା ଓ ଝିଅ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିରେ ଅଭିଯୋଗ କରିବାରୁ ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ସଫିନାର ପରିବାରକୁ ମାଡ଼ ଗାଳି ଦେଉଥିବାର ସେ ନ୍ୟାୟ ପାଇଁ ମାହାଙ୍ଗା ଥାନାରେ ପହଞ୍ଚିଥିଲେ, ଏତଲା ଦେବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, କଥା ସରିନଥିଲା। ଆଜି ସକାଳୁ ସକାଳୁ ଆୟୁବ ଖାଁ ଦଳବଳ ସହ ସଫିନା ବିବିଙ୍କ ଘରେ ପହଞ୍ଚି ସଫିନା ତାଙ୍କ ଝିଅ ସହିତ 8 ମାସର ଶିଶୁକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସଫିନା ବିବିଙ୍କ ମୁଣ୍ଡରେ ଝିଅ ଓ ଶିଶୁ ଆଘାତପ୍ରାପ୍ତ ହୋଇଥିବା ଉପରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ମା ଓ ଝିଅ ଥାନାରେ ଅଭିଯୋଗ ପାଇଁ ପହଞ୍ଚିବା ଖବର ପାଇ ଗୋବର୍ଦ୍ଧନ ନାୟକଙ୍କ ପରିବାର ଓ ଆୟୁବ ଖାଁ ପୁନର୍ବାର ଏମାନଙ୍କ ଘର ଭାଙ୍ଗିଥିଲେ ଓ ସମସ୍ତ ଆସବାବପତ୍ର ଫିଙ୍ଗି ଦେଇଥିଲେ। ପୁଲିସ ଆୟୁବ ଖାଁଙ୍କୁ ଅଟକ ରଖୁଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।